ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଏଇ ଭିଡ଼ିଓ ରହିଛି ସ୍ପେଶାଲି ଲୋ ବଜେଟ୍ ଗାଡ଼ିର କଲେକ୍ସନ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା ଯେ ଭାଇ, ଲକ୍ଷେ ଟଙ୍କା ବଜେଟ୍ ଭିତରେ ବହୁତ ସାରା ଗାଡ଼ି ଦେଖିବା ପାଇଁ। ତ ଏଇ ଭିଡ଼ିଓରେ ମୁଁ ରଖିଛି ଦୁଇରୁ ଚାରୋଟି ଲକ୍ଷେ ଟଙ୍କା ବଜେଟ୍ ଭିତରେ ଗାଡ଼ି ଏବଂ ଆହୁରି ମଧ୍ୟ ରହିଛି ଲକ୍ଷେ କୋଡ଼ିଏ ତିରିଶ ବଜେଟ୍ ଭିତରେ ଦୁଇ ଚାରିଟି ଗାଡ଼ି। ତ ଆପଣମାନେ ଯଦି ଲୋ ବଜେଟ୍ ଗାଡ଼ି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଲୋ ବଜେଟ୍ରେ ଗୋଟେ ଗାଡ଼ି ପାଇଁ କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇପାରେ। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ଲାଗୁଛି ଆପଣଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ଆମେମାନେ ଯେତେବେଳେ ଲାଟେଷ୍ଟ ଅପଡେଟ୍ କରିବୁ ନୂଆ ଭିଡ଼ିଓର, ଆପଣମାନଙ୍କୁ ଆମର ଲାଟେଷ୍ଟ ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ଆମେ ଜାଣିପାରିବେ ଆମ ଷ୍ଟକ୍କୁ କେଉଁ ଗାଡ଼ି ଆସିଛି ଏବଂ ଆପଣଙ୍କ ମନପସନ୍ଦ ଗାଡ଼ି ଆସିଛି କି ଆସିନି। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଯଦି ଆପଣମାନେ ପୁରୀ ପଟୁ ଆସୁଛନ୍ତି, ତ ଆପଣମାନେ ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କରି 1 କିଲୋମିଟର ଆଗକୁ ଆସିଲେ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ ଟ୍ରୁ ଭ୍ୟାଲୁ, ଚାନ୍ସେଲର ହୋଟେଲର ଅପୋଜିଟ୍ ସାଇଡ଼୍। ଏବଂ ଯଦି ଆପଣମାନେ କଟକ ପଟୁ ଆସୁଛନ୍ତି, ହାଇଟେକ୍ ଛକଠାରୁ ଆପଣମାନେ ଆସିବେ ସାଇ ମନ୍ଦିର ଛକ ପର୍ଯ୍ୟନ୍ତ ଏବଂ ସାଇ ମନ୍ଦିର ଟ୍ରାଫିକ୍ ଠାରୁ 2 କିଲୋମିଟର ଆଗକୁ ଆସିଲେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ ଟ୍ରୁ ଭ୍ୟାଲୁ। ନାଇଁ ତ ବେଟର ହେବ, ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନ୍ରେ ଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ପଠାଇ ପାରିବୁ ହ୍ୱାଟ୍ସଆପ୍ରେ ଏବଂ ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ଅଫିସ୍ ପର୍ଯ୍ୟନ୍ତ ଇଜିଲି ପହଞ୍ଚି ପାରିବେ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ରହିଛି କେଉଁ କେଉଁ ଗାଡ଼ି ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ କ'ଣ ରହିଛି। ଯଦି ଆପଣମାନେ ଲକ୍ଷ ଟଙ୍କା ଭିତରେ ଗୋଟେ ଗାଡ଼ି ଖୋଜୁଛନ୍ତି, 90,000 ଭିତରେ ଗୋଟେ ଗାଡ଼ି ଖୋଜୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟି ଚୁଜ୍ କରିପାରିବେ। ଗାଡ଼ି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଲୋ ବଜେଟ୍ରେ 1,30,000 ବଜେଟ୍ ଭିତରେ ଗୋଟେ i20 ପାଇଁ ପ୍ଲାନିଂ କରୁଛନ୍ତି, ତାକୁ ବି ଡିଜେଲରେ, ଆପଣଙ୍କର ଏଇ ଗାଡ଼ିଟି ହେଇଯିବ। ଏଇ ଗାଡ଼ିର ଡିଟେଲ୍ସ ଭିଡ଼ିଓରେ ରହିଛି, ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଗାଡ଼ିର ଡିଟେଲ୍ସ କ'ଣ ରହିଛି। ଯଦି ଆପଣମାନେ ଗୋଟେ ଡିଜେଲରେ ଏସ୍ୟୁଭି ସେଗମେଣ୍ଟରେ ଏସ୍କ୍ରସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ରିସେଣ୍ଟ ମଡ଼େଲର, ତ ଏଇଟା ରହିଛି 2019ର ଏସ୍କ୍ରସ୍। ଗାଡ଼ିର ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଗାଡ଼ି ଡିଟେଲ୍ସ ମିଳିଯିବ। ଯଦି ଆପଣମାନେ ଡ୍ରାଇଭିଂ ଶିଖିବା ପାଇଁ କିମ୍ବା ହ୍ୟାଣ୍ଡସେଟ୍ ପାଇଁ ଗୋଟେ ଲୋ ବଜେଟ୍ରେ ସାଣ୍ଟ୍ରୋ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ି ଚୁଜ୍ କରିପାରିବେ। 2009 ଡିସେମ୍ବର ଗାଡ଼ି ରହିଛି। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଗାଡ଼ିର ଡିଟେଲ୍ସ ସହିତ ପ୍ରାଇସିଂ ମଧ୍ୟ ଜାଣିପାରିବେ। ଯଦି ଆପଣମାନେ ଫ୍ୟାମିଲି ପାଇଁ ଗୋଟେ ଛୋଟିଆ ଗାଡ଼ିଟିଏ ପ୍ଲାନିଂ କରୁଛନ୍ତି, ରିସେଣ୍ଟ ଇୟରର ଚାହୁଁଛନ୍ତି, ବଟ୍ ଆପଣ ମାତ୍ର 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ ଗାଡ଼ି ଚୁଜ୍ କରିପାରିବେ। ଅଲ୍ଟୋ 800 ରହିଛି 2021ର। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗାଡ଼ିର ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଏବେ ଆସନ୍ତୁ ଦେଖିବା ଫୁଲ୍ ଭିଡ଼ିଓଟି ଏବଂ ଗାଡ଼ି ଗୁଡ଼ିକର ଫୁଲ୍ ଡିଟେଲ୍ସ ଏବଂ ପ୍ରାଇସିଂ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ଜବରଦସ୍ତ କଣ୍ଡିସନରେ 2010 ରେଜିଷ୍ଟ୍ରେସନର ଏବଂ ଡିଜେଲ ଭେରିଏଣ୍ଟରେ। ସ୍ପେଶାଲି ଯେଉଁମାନେ i20 ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ହୁଣ୍ଡାଇ i20। ଗାଡ଼ି ରନିଂ କରିଛି 1 ଲାଖ ପାଖାପାଖି କିଲୋମିଟର। ଗ୍ଲେସିନ୍ ଗ୍ରେ କଲର୍ ରହିଛି ଗାଡ଼ିଟି, ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଆପଣମାନେ ଦେଖିପାରୁଥିବେ ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍। ଯଦି ଆମେମାନେ ଦେଖିବା, ଗାଡ଼ିର କିଲୋମିଟର ରନିଂ ହେଇଛି 1 ଲାଖ ପାଖାପାଖି। ଗାଡ଼ିଟି ଫୋର୍ଥ ଓନର ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣମାନେ ହେଇପାରିବେ fifth owner. i20 diesel variant ରହିଛି, ମ୍ୟାଗ୍ନା। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି ଯେ ଆପଣମାନଙ୍କୁ ଗାଡ଼ିର ବଡ଼ିରେ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବନି। ତା ସହିତ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। ଯେମିତି ଆପଣମାନେ ଦେଖିପାରୁଥିବେ, ଗାଡ଼ିରେ ଏକ୍ସଟ୍ରା ଆସେସୋରିଜ୍ ମଧ୍ୟ ଫିଟେଡ୍ ରହିଛି, ଯେମିତିକି parking camera, sensor, Android system. ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ i20 ପାଇଁ ପ୍ଲାନିଂ କରୁଛନ୍ତି ଏବଂ ଡିଜେଲ ଭ୍ୟାରିଏଣ୍ଟରେ ଅଧିକ ମାଇଲେଜ୍ ପାଇଁ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ, କାରଣ ଗାଡ଼ିଟି ବହୁତ ବଢ଼ିଆ ମାଇଲେଜ୍ ବି ଦେବ, ଯେହେତୁ ଡିଜେଲ ଭ୍ୟାରିଏଣ୍ଟରେ ରହିଛି। ଗାଡ଼ିରେ ଛୋଟ ମୋଟ ଖର୍ଚ୍ଚ ରହିଛି କେବଳ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନେଇ ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ୟୁଜ୍ କରିବେ, ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି ଏବଂ ଗାଡ଼ିର ପ୍ରାଇସିଂ ରହିଛି 1,30,000। କେତେ ପ୍ରାଇସ୍ ଫାଇନାଲ୍ ହେବ, ସେଟା ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର୍ ହେବ, ଆପଣ ଯେଉଁ ଟାଇମ୍ରେ ଭିଡ଼ିଓ ଦେଖୁଛନ୍ତି ସେଇ ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କରିଦେଲେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ମିଳିଯିବ। ଆଉ ଯଦି ଆପଣମାନେ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଷ୍ଟୋର୍ ବି ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ବି ଜାଣିପାରିବେ ଗାଡ଼ିର ଫିଜିକାଲ୍ କଣ୍ଡିସନ୍ କେମିତି କ'ଣ ରହିଛି। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ନେଗୋସିଏସନ୍ କରି, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ, କାରଣ 1,30,000 ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ରେ ନେଗୋସିଏସନ୍ ରହିଛି। ଯେହେତୁ 2010 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ। ଆପଣମାନେ କେବଳ କ୍ୟାସ୍ ମାଧ୍ୟମରେ ହିଁ ଏ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯଦି ଆପଣମାନେ ଲୋ ବଜେଟ୍ ଗୋଟେ i20 ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମକୁ ସ୍କ୍ରିନ୍ ଦେଇଥିବା ନମ୍ବରରେ ଗାଡ଼ିର ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ କରନ୍ତୁ ଏବଂ ବେଟର୍ ହେବ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ତ ଇଏ ତ ଥିଲା 2010 ରେଜିଷ୍ଟ୍ରେସନର ଗୋଟିଏ i20 Magna diesel ଭେରିଏଣ୍ଟରେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏବେ ଆପଣ ଦେଖିବେ ଗୋଟେ ଲୋ ପ୍ରାଇସ୍ରେ ଜବରଦସ୍ତ କଣ୍ଡିସନ୍ ଗୋଟେ ଫୋର୍ଡ ଫିଗୋ, ଯେଉଁଟାକି ପେଟ୍ରୋଲ ଭେରିଏଣ୍ଟ ରହିଛି, ଯେଉଁଟାକି ଆପଣମାନେ ବିଶ୍ୱାସ ବି କରିପାରିବେନି ଯେ ଏମିତି ଗାଡ଼ି ବି ଆମ ଷ୍ଟକ୍ରେ ରହିଛି। ଗାଡ଼ି ରହିଛି 2010 ରେଜିଷ୍ଟ୍ରେସନ, 10 ଏପ୍ରିଲ। ଯେହେତୁ 2010 ଏପ୍ରିଲ ରେଜିଷ୍ଟ୍ରେସନ ରହିଛି, ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2025 ଏପ୍ରିଲ ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ପରଚେସ୍ କରନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆପଣମାନେ ରେଜିଷ୍ଟ୍ରେସନ ପାଇଁ ଆଉ ଥରେ ଆପ୍ଲାଏ କରିପାରିବେ। ଗାଡ଼ି ରନିଂ କରିଛି 60,000 କିଲୋମିଟର।
ସେକେଣ୍ଡ ଓନର ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ଆପଣ ହେଇପାରିବେ ଥାର୍ଡ଼ ଓନର। ଯଦି ଆମେ ଦେଖିବା, ଗାଡ଼ିର ଟାୟାର କଣ୍ଡିସନ୍ ଠିକ୍ଠାକ୍ ରହିଛି, ବଡି କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି, ବଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଛୋଟ ମୋଟ ସ୍କ୍ରାଚେସ୍କୁ ରିମୁଭ୍ କରିବା ପାଇଁ ପଡ଼ିବ, ରିପେଣ୍ଟ କରିବା ପାଇଁ ପଡ଼ିବ ଗାଡ଼ିଟିକୁ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଆକ୍ଚୁଆଲି ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 84,000 ଟଙ୍କା। 84,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ତ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଆନ୍ତୁ, କାରଣ 84,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ, ସେଥିରେ ମଧ୍ୟ ନେଗୋସିଏସନ୍ ରହିଛି। ବେଟର୍ ହେବ ଭିଡ଼ିଓ ଦେଖିବା ସମୟରେ ଆପଣମାନେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ ଆପଣଙ୍କୁ ଗାଡ଼ିଟିକୁ ବାଛିବେ କି ନ ବାଛିବେ ସେ ଜାଣିବା ପାଇଁ ସୁବିଧା ହେବ। ତ ବେଟର୍ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, କାରଣ ଆମ ପାଖକୁ ଲୋ ବଜେଟ୍ରେ, ମାନେ ଲକ୍ଷରୁ ଦେଢ଼ ଲକ୍ଷ ବଜେଟ୍ ଭିତରେ ପାଖାପାଖି ଚାରିରୁ ଛଅଟି ଗାଡ଼ି ଆସିସାରିଛି। ତେଣୁ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଆପଣଙ୍କୁ ୱାଇଡ଼ ଅପସନ୍ ମିଳିଯିବ, ତାକି ଆପଣମାନେ ଗୋଟିଏ ଭଲ ଗାଡ଼ି ବାଛିପାରିବେ। ତ ଇଏ ତ ଥିଲା 2010 ରେଜିଷ୍ଟ୍ରେସନରେ ଗୋଟିଏ ଫୋର୍ଡ ଫିଗୋ, ପେଟ୍ରୋଲ ଭେରିଏଣ୍ଟ ରହିଛି। ପ୍ରାଇସ୍ ରହିଛି ମାତ୍ର 84,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଯଦି ଆପଣଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓରେ ନାହିଁ, ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମନପସନ୍ଦ ଗାଡ଼ି ଆସିଯାଇପାରେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲ୍କି ସିଲଭର କଲର୍ରେ 2009 ଡିସେମ୍ବର ରେଜିଷ୍ଟ୍ରେସନର ଗୋଟିଏ ସାଣ୍ଟ୍ରୋ ଜିଙ୍ଗ। ଗାଡ଼ିଟି ରହିଛି ଫାଷ୍ଟ ଓନରରେ। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଜବରଦସ୍ତ ରହିଛି। ତା ସହିତ ଚାରୋଟି ଯାକ ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି। ତ ଆପଣମାନେ ଯଦି ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣମାନେ ଏଇ ଟାୟାରକୁ ମିନିମମ୍ 40ରୁ 50 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ, କାରଣ ବ୍ରାଣ୍ଡ ନ୍ୟୁ ଟାୟାର ଆପଣମାନେ ଦେଖିପାରୁଥିବେ। ଯଦି ଆମେମାନେ ଦେଖିବା ଗାଡ଼ିର ଇଣ୍ଟେରିୟର, ତ ଇଣ୍ଟେରିୟରରେ ମଧ୍ୟ କିଛିଟା ଏକ୍ସଟ୍ରା ଆସେସରିଜ୍ ଫିଟେଡ଼ ରହିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ପାର୍କିଂ କ୍ୟାମେରା ଏବଂ ସେନ୍ସର। ତ ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଗାଡ଼ିର ପ୍ରାଇସିଂ ରହିଛି 99,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର୍ ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, କାରଣ 99,000 ଟଙ୍କା ଯେଉଁ ପ୍ରାଇସ୍ ରଖାଯାଇଛି ସେଟା ଫିକ୍ସ ପ୍ରାଇସ୍ ନୁହେଁ, ସେଇ ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ତ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନିଅନ୍ତୁ, କାରଣ ଲୋ ବଜେଟ୍ ରହିଛି ଗାଡ଼ିଟି। ଯଦି ଆପଣମାନେ ଟେଷ୍ଟ ଡ୍ରାଇଭିଂ ଶିଖିବା ପାଇଁ କିମ୍ବା ହ୍ୟାଣ୍ଡସେଟ୍ ପାଇଁ ଗୋଟିଏ ଛୋଟ ଲୋ ବଜେଟ୍ରେ ଗୋଟିଏ ଛୋଟ ଗାଡ଼ି ଚାହୁଁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିର ଦୁଇଟି ଯାକ ଲାଇଟ୍ ମଧ୍ୟ ନ୍ୟୁ ଲାଇଟ୍ ପଡ଼ିଛି, ତେଣୁ ଆପଣମାନଙ୍କୁ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେବଳ ବଡ଼ିରେ ଗାଡ଼ିର ରିୟରରେ ଛୋଟ ଡେଣ୍ଟ ଅଛି। ତ ଆପଣମାନେ ଯଦି ବି ଏଇ ଗାଡ଼ିଟିକୁ ନିଅନ୍ତି, ଅଳ୍ପ ଡେଣ୍ଟ ପେଣ୍ଟ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିର ପ୍ରାଇସିଂ ହେଉଛି 99,000। ତ 99,000 ଫିକ୍ସ ପ୍ରାଇସ୍ ନୁହଁ, କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଇଏ ତ ଥିଲା 2009 ରେଜିଷ୍ଟ୍ରେସନ୍, 9 ଡିସେମ୍ବର ରେଜିଷ୍ଟ୍ରେସନର ଗୋଟିଏ ସାଣ୍ଟ୍ରୋ ଜିଙ୍ଗ। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି 2016 ରେଜିଷ୍ଟ୍ରେସନର, 16 ଜୁନ୍ ରେଜିଷ୍ଟ୍ରେସନର ସିଲଭର କଲର୍ରେ ଗୋଟିଏ ଅଲ୍ଟୋ 800 VXI। ଗାଡ଼ି ରନିଂ କରିଛି 79,000 kilometre। First owner ରହିଛି ଗାଡ଼ିଟି। ଯଦି ଆମେ ଦେଖିବା ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍, ଗାଡ଼ିର ଫ୍ରଣ୍ଟ ଏବଂ ରିୟର ବମ୍ପରରେ ସ୍କ୍ରାଚେସ୍ ରହିଛି ଏବଂ ରିୟରରେ ଗୋଟିଏ ଟେଲ୍ ଲାଇଟ୍ ମଧ୍ୟ ଭଙ୍ଗା ରହିଛି। ତେଣୁ ଆପଣମାନେ ଯଦି ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣମାନେ ଦୁଇଟି ଯାକ ବମ୍ପର ପେଣ୍ଟ କରିବା ସହିତ ଗୋଟିଏ ଟେଲ୍ ଲାଇଟ୍ ମଧ୍ୟ ପକାଇବେ। ଅଦରୱାଇଜ୍ ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଠିକ୍ଠାକ୍ ରହିଛି, ଟାୟାର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। ଯଦି ଆମେମାନେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବି ଠିକ୍ଠାକ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ଯଦି ଆପଣମାନେ ଗୋଟେ ଅଲ୍ଟୋ ପାଇଁ ପ୍ଲାନିଂ କରୁଛନ୍ତି 2015-16 ମଡ଼େଲ, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ। ଗାଡ଼ିର ପ୍ରାଇସିଂ ରହିଛି 1,99,000। 1,99,000 ମଧ୍ୟ ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର୍ ହେବ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଗାଡ଼ିରେ କ'ଣ କ'ଣ କାମ ରହିଛି ଏବଂ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ, ସେଟା ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ଆପଣମାନେ ଜାଣିପାରିବେ। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଏବଂ ଆପଣମାନେ ଏଇଠିକି ଆମ ଷ୍ଟୋର ଭିଜିଟ୍ କଲା ପରେ ଆମ ପାଖରେ ଗୋଟିଏ ଅଲ୍ଟୋ ନାହିଁ, ଆମ ପାଖରେ 8ରୁ 10ଟି ଅଲ୍ଟୋ ରହିଛି। 2020-21ରେ ମଧ୍ୟ ମଡ଼େଲ୍ ଆଭେଲେବୁଲ୍ ଅଛି। ଯଦି ଆପଣମାନଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସେ, ତ ଆପଣମାନେ 20-21 ମଡ଼େଲ୍ ମଧ୍ୟ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଯେହେତୁ 2016 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 60,000ରୁ 70,000 ଟଙ୍କା। ତ ଆପଣମାନେ 60,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇପାରିବେ। ନାଇଁ ଯଦି ଆପଣମାନେ ଚାହିଁବେ କ୍ୟାସ୍ ମାଧ୍ୟମରେ ନେବା ପାଇଁ, ତ ଆପଣମାନେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ନେଇପାରିବେ ଏବଂ ଫାଇନାନ୍ସ କଲେ ଆପଣମାନେ 4ରୁ 5 ଦିନ, 5 ୱାର୍କିଂ ଡେଜ୍ ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ତ ଇଏ ତ ଥିଲା 2016 ଜୁନ୍ ରେଜିଷ୍ଟ୍ରେସନର ଗୋଟିଏ ଅଲ୍ଟୋ 800 VXI।
79,000 kilometer running କରିଛି ଗାଡ଼ି ଏବଂ ଗାଡ଼ିର ପ୍ରାଇସିଂ ରହିଛି 1,99,000। ଏଇ ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। ଫିକ୍ସ ପ୍ରାଇସ୍ କେତେ କ'ଣ ହେଇପାରିବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନାଇଁ ତ ବେଟର୍ ହେବ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, କାରଣ ସେଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିବ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଏସ୍ୟୁଭି ସେଗମେଣ୍ଟରେ ନେକ୍ସା ଚ୍ୟାନେଲର 2019 ରେଜିଷ୍ଟ୍ରେସନରେ ଏବଂ ଡିଜେଲ ଭେରିଏଣ୍ଟରେ ଟପ୍ କଣ୍ଡିସନରେ ଗୋଟେ second top end model S Cross Zeta। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଗାଡ଼ିଟି ଫାଷ୍ଟ ଓନର ରହିଛି। ଯଦି ଆପଣମାନେ ଡିଜେଲ ଭେରିଏଣ୍ଟରେ ଗୋଟିଏ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଆପଣମାନେ ଦେଖିପାରୁଥିବେ, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଜବରଦସ୍ତ ରହିଛି। ତା ସହିତ ଗାଡ଼ିର ଟାୟାର କଣ୍ଡିସନ୍ ଏବଂ ଇଣ୍ଟେରିୟର ବି ମଧ୍ୟ ଜବରଦସ୍ତ ରହିଛି। ଯଦି ଆପଣମାନେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ କେମିତି ରହିଛି। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସୁଛି, ଅନ୍ ଟେବୁଲ୍ ରେଜିଷ୍ଟ୍ରେସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯେହେତୁ 2019 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମଧ୍ୟ ହେଇଯିବ। ଏଇ ଗାଡ଼ିର ପ୍ରାଇସିଂ ରହିଛି 6,70,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣମାନେ ରିଫାଇନାନ୍ସରେ ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କ ପାଇଁ ଏଇ ଗାଡ଼ିର ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 1,40,000ରୁ 1.5 ଲକ୍ଷ ଟଙ୍କା। ତ ଆପଣମାନେ 1,40,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ କ୍ୟାସ୍ରେ ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ତ ଆପଣମାନେ 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ନେଇପାରିବେ। ଆପଣ ଦେଖିପାରୁଥିବେ, ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି। ଯେହେତୁ ସେକେଣ୍ଡ ଟପ୍ ଏଣ୍ଡ ମଡ଼େଲ୍, ଆପଣଙ୍କୁ ଏଇ ଗାଡ଼ିରେ ବହୁତ ସାରା ଫିଚର୍ସ ମଧ୍ୟ ମିଳିଯିବ, ଯେମିତିକି projector lamps, alloy wheels, diamond cut alloy wheels ଏବଂ ଆପଣ ଦେଖିପାରୁଥିବେ, ଗାଡ଼ିରେ ଏକ୍ସଟ୍ରା କ୍ରୋମ୍ ଆଇଟମ୍ ମଧ୍ୟ ଲାଗିସାରିଛି। ତେଣୁ ଆପଣମାନେ ଯଦି ଗୋଟେ ଏସ୍ୟୁଭି ପାଇଁ ପ୍ଲାନିଂ କରୁଛନ୍ତି କମ୍ପ୍ଲିଟ୍ ଲୁକ୍ରେ ଏବଂ ଡିଜେଲ ଭ୍ୟାରିଏଣ୍ଟରେ ଅଧିକ ମାଇଲେଜ୍ ପାଇଁ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ, କାରଣ ଏଇଟା ସ୍ମାର୍ଟ ହାଇବ୍ରିଡ୍ ମଧ୍ୟ ରହିଛି। ଆପଣମାନଙ୍କୁ ଭଲ ମାଇଲେଜ୍ ଦେବା ସହିତ ଗାଡ଼ିର ପରଫର୍ମାନ୍ସ ମଧ୍ୟ ବହୁତ ବଢ଼ିଆ ରହିବ। 2019 ରେଜିଷ୍ଟ୍ରେସନ୍ ରହିଛି। ଗାଡ଼ିର ପ୍ରାଇସିଂ ତ ରହିଛି 6,70,000। 6,70,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣମାନଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ସ୍କ୍ରିନ୍ରେ ଥିବା ନମ୍ବରରେ ହ୍ୱାଟ୍ସଆପ୍ କଲେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ମିଳିଯିବ। ଯଦି ଆପଣମାନଙ୍କୁ ତାପରେ ଗାଡ଼ିଟି ପସନ୍ଦ ଆସେ, ଆପଣ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିବେ ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସିଲେ ଅନ୍ ଟେବୁଲ୍ ରେଜିଷ୍ଟ୍ରେସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ତ ଇଏ ତ ଥିଲା 2019 ରେଜିଷ୍ଟ୍ରେସନର ଗୋଟେ ଏସ୍ କ୍ରସ୍ ଜେଟା ଡିଜେଲ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲ୍କି ସିଲଭର କଲର୍ରେ ଜବରଦସ୍ତ କଣ୍ଡିସନରେ ଗୋଟିଏ ଅଲ୍ଟୋ 800 VXI plus, ଯେଉଁଟାକି ଟପ୍ ମଡ଼େଲରେ ରହିଛି। ଗାଡ଼ିରେ ଆପଣମାନଙ୍କୁ ମିଳିଯିବ ଏକ୍ସଟ୍ରା ପାର୍କିଂ କ୍ୟାମେରା ଏବଂ ସେନ୍ସର ମଧ୍ୟ ଫିଟେଡ଼ ରହିଛି। ଯଦି ଆମେମାନେ ଦେଖିବା, ଗାଡ଼ିର ଏକ୍ସଟେରିୟରରେ ମଧ୍ୟ ଗାଡ଼ିରେ ଏକ୍ସଟ୍ରା ଆକ୍ସେସରି ଫିଟେଡ଼ ରହିଛି, ଯେମିତିକି ଆପଣ ଦେଖିପାରୁଥିବେ ରେନ୍ ଭାଇଜର ଏବଂ door side moulding, handle chrome, wheel cap ମଧ୍ୟ ଫିଟେଡ଼ ରହିଛି। ତେଣୁ ଆପଣମାନେ ଯଦି ଏଇ ଗାଡ଼ିଟିକୁ ନିଅନ୍ତି, ତ ଗୋଟେ କମ୍ପ୍ଲିଟ୍ ଗାଡ଼ି ପାଇପାରିବେ। ଏକ୍ସଟ୍ରା ରୁଫ୍ ରେଲ୍ ମଧ୍ୟ ଲାଗିସାରିଛି। ତେଣୁ ଯଦି ଆପଣମାନେ ଏଇ ଗାଡ଼ିଟିକୁ ନେଉଛନ୍ତି, ତ ଆପଣମାନଙ୍କୁ ଏକ୍ସଟ୍ରା ଆକ୍ସେସରି କିଛି ଖର୍ଚ୍ଚ କରିବାକୁ ପଡ଼ିବନି, କାରଣ ଗାଡ଼ିଟି ଅଲରେଡ଼ି କମ୍ପ୍ଲିଟ୍ ଲୁକ୍ରେ ରହିଛି। ପୂର୍ବରୁ ଏକ୍ସଟ୍ରା ଆକ୍ସେସରି ମଧ୍ୟ ଫିଟେଡ଼ ରହିଛି। ଗାଡ଼ିଟି ରନିଂ କରୁଛି 70,000 କିଲୋମିଟର। ଯେହେତୁ 2021 ରେଜିଷ୍ଟ୍ରେସନ୍ ରହିଛି, ଏହି ଗାଡ଼ିଟି ରହିଛି ମାରୁତି ସାର୍ଟିଫାଏଡ଼। ଗାଡ଼ିର ହିଷ୍ଟ୍ରି ଓକେ ଅଛି। ତେଣୁ ଆପଣମାନଙ୍କୁ ଏହି ଗାଡ଼ିରେ ମିଳିପାରିବ ୱାନ୍ ଇୟର୍ର ୱାରେଣ୍ଟି ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଏବଂ ତିନିଟା ଫ୍ରି ସର୍ଭିସିଂ ମଧ୍ୟ ମିଳିବ, ଯେଉଁ ସର୍ଭିସିଂର ଲାଭ ଆପଣମାନେ ମାରୁତି ୱାର୍କସପ୍ରେ ହିଁ ଉଠାଇ ପାରିବେ। ଗାଡ଼ିର ପ୍ରାଇସିଂ ରହିଛି 3,55,000। ଏଇ 3,55,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏସନ୍ ମଧ୍ୟ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ଜାଣିବା ପାଇଁ ସ୍କ୍ରିନ୍ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ ଆପଣମାନେ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ରିଫାଇନାନ୍ସ ଯଦି ଆପଣମାନେ ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 85,000ରୁ 95,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ 85,000ରୁ 95,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏହି ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଯେହେତୁ ଗାଡ଼ିର ଇଞ୍ଜିନ୍ ଗିୟର ଉପରେ ୱାରେଣ୍ଟି ଅଛି, ତ ଆପଣମାନଙ୍କୁ ଆଉ ଗୋଟେ ଏକ୍ସଟ୍ରା ବେନିଫିଟ୍ ମଧ୍ୟ ମିଳିଯିବ, ତିନିଟା ଫ୍ରି ସର୍ଭିସିଂ। ତ ଆପଣମାନେ ଗୋଟେ ରିସେଣ୍ଟ ମଡ଼େଲ୍ ଗାଡ଼ିଟିକୁ ମଧ୍ୟ ପାଇପାରିବେ। ତ ଇଏ ତ ଥିଲା 2021 ରେଜିଷ୍ଟ୍ରେସନର ଗୋଟେ ଅଲ୍ଟୋ VXI plus, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲରେ ରହିଛି। ଗାଡ଼ିରେ ଏକ୍ସଟ୍ରା ପାର୍କିଂ କ୍ୟାମେରା ସେନ୍ସର ମଧ୍ୟ ଫିଟେଡ଼ ହେଇସାରିଛି। ତେଣୁ ଆପଣମାନଙ୍କୁ ଏହି ଗାଡ଼ି ନେଲେ କେବଳ ଗାଡ଼ିର ଲୁବ୍ରିକାଣ୍ଟ ଗୁଡ଼ିକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର ଟାୟାର ଏବଂ ବଡି କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ ବହୁତ ସାରା ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ ତ କରୁଛନ୍ତି, ବେଲ୍ ଆଇକନ୍ ଅନ୍ ରଖୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଲେଟ୍ରେ ମିଳୁଛି ଏବଂ ନୋଟିଫିକେସନ୍ ମିଳିକି ସେମାନେ ଗାଡ଼ି ବାଛିଲା ବେଳକୁ ସେଇ ଗାଡ଼ି ଗୁଡ଼ିକ ହୁଏତ ବୁକିଂ କିମ୍ବା ଡେଲିଭରି ହେଇଯାଉଛି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା।
ଏବେ ଆମେ ଦେଖିବା ଡୁଆଲ ପର୍ପୋଜାଲ ପାଇଁ ଆସୁଥିବା ଗୋଟିଏ ସୁଇଫ୍ଟ ଡିଜାୟାର।
ଗାଡ଼ିଟି ଗ୍ରେ କଲର୍ରେ ରହିଛି, 2016 ରେଜିଷ୍ଟ୍ରେସନ୍ ଏବଂ ଫାଷ୍ଟ ଓନର୍ ରହିଛି। ଗାଡ଼ି ରନିଂ କରିଛି 90,000 କିଲୋମିଟର। ଯଦି ଆପଣମାନେ ଡୁଆଲ୍ ପ୍ରପୋଜାଲରେ ଗୋଟେ ସୁଇଫ୍ଟ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିକୁ ଚୁଜ୍ କରିପାରିବେ। ଏବଂ ଆମ ପାଖରେ ଏଇ ଗୋଟିଏ ଡିଜାୟାର ନାହିଁ, ଆମ ପାଖରେ ଆହୁରି ମଧ୍ୟ ତିନୋଟି ଡିଜାୟାର ରହିଛି। ଗୋଟିଏ ରହିଛି ହ୍ୱାଇଟ୍ କଲର୍ରେ 2013ର ଏବଂ ଆଉ ଗୋଟିଏ ରହିଛି ସିଲଭର କଲର୍ରେ 2016ର, ଯେଉଁଟାକି ZXI ରହିଛି। ତ ଏଇ ଡିଜାୟାରଟା ରହିଛି 16ର VXI ଆଉ 16ର ZXI ମଧ୍ୟ ଆମ ପାଖରେ ଷ୍ଟକ୍ ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 4,60,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେହେତୁ 2016 ରେଜିଷ୍ଟ୍ରେସନ୍ ଅଛି, ଗାଡ଼ିଟି ଆରାମସେ ରିଫାଇନାନ୍ସ ହେଇଯିବ। ଗାଡ଼ିର ଯଦି ଆପଣମାନେ ଏଇ ଗାଡ଼ିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 1,30,000ରୁ 1,40,000 ଟଙ୍କା। ଆପଣମାନେ 1,30,000ରୁ 1,40,000 ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ନେଇଯାଇପାରିବେ। ନାଇଁ ଯଦି ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ନେଲା ପରେ ଆପଣମାନଙ୍କୁ ଏହି ଗାଡ଼ି ପସନ୍ଦ ଆସୁନି, କଲର୍ ପାଇଁ ହେଉ କିମ୍ବା କଣ୍ଡିସନ୍ ପାଇଁ ହେଉ, ତ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ ଅପସନ୍ ରହିଛି। ଡିଜାୟାରର 16ର ଗୋଟେ ZXI ରହିଛି ସିଲଭର କଲର୍, ଆପଣ ସେଇ ଗାଡ଼ିର ଟ୍ରାଏଲ୍ କରିପାରିବେ। ନାଇଁ ତ ବେଟର୍ ହେବ ଆପଣଙ୍କ ପାଇଁ ଗୋଟେ ହ୍ୱାଇଟ୍ କଲର୍ ମଧ୍ୟ 13 ଗାଡ଼ି ଜବରଦସ୍ତ କଣ୍ଡିସନ୍ ରହିଛି, ଆପଣମାନେ ସେଇ ଗାଡ଼ିଟିକୁ ମଧ୍ୟ ଟ୍ରାଏଲ୍ କରିପାରିବେ। ଏବଂ ଏଇସବୁ ଗାଡ଼ି ଦେଖିଲା ପରେ ଆପଣମାନେ ଯଦି କୌଣସି ଗାଡ଼ି ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଯେକୌଣସି ଗାଡ଼ି ଗୋଟିଏ ବାଛିପାରିବେ। ଯଦି ଆପଣମାନେ 16 ଗାଡ଼ି ବାଛୁଛନ୍ତି, ରିଫାଇନାନ୍ସ ନେଇପାରିବେ। ଯଦି ଆପଣ 13 ଗାଡ଼ି ବାଛୁଛନ୍ତି, ମାତ୍ର ଗୋଟେ ବର୍ଷ ପାଇଁ ରିଫାଇନାନ୍ସ ହେଇପାରିବ, ଆପଣ ସେଇ ଗାଡ଼ିଟି ମଧ୍ୟ ରିଫାଇନାନ୍ସରେ ନେଇପାରିବେ। ତ ଇଏ ତ ଥିଲା 2016 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସୁଇଫ୍ଟ ଡିଜାୟାର VXI। ଗାଡ଼ି ରନିଂ କରିଛି 90,000 କିଲୋମିଟର। ପ୍ରାଇସିଂ ରହିଛି 4,60,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ପାଖରେ ଏତିକି ଗାଡ଼ି ନାହିଁ, ଆମ ପାଖରେ ରହିଛି 200ରୁ ଅଧିକ ଗାଡ଼ିର ଷ୍ଟକ୍। ଯଦି ଆପଣମାନଙ୍କୁ ଲାଗୁଛି ଏଇ ଭିଡ଼ିଓରେ ଥିବା ଗାଡ଼ି ଗୁଡ଼ିକ ଆପଣଙ୍କ ପସନ୍ଦର ନୁହେଁ, ଆପଣଙ୍କ ପାଇଁ ଅଲଗା କିଛି ଗାଡ଼ିର ଜରୁରତ ରହିଛି, ତ ଆପଣମାନେ ଆମକୁ ସ୍କ୍ରିନ୍ରେ ଥିବା ନମ୍ବର କଣ୍ଟାକ୍ଟ କଲେ ଆମେମାନେ ଆପଣଙ୍କୁ କନଫର୍ମ କରିପାରିବୁ ଯେ ଆପଣଙ୍କର ପସନ୍ଦଦାର ଗାଡ଼ି ଆମ ପାଖରେ ଅଛି କିମ୍ବା ନାହିଁ। ଏବଂ ତା ସହିତ ଆମେମାନେ ଆପଣଙ୍କୁ ଏଇଟା ବି କନଫର୍ମ କରିପାରିବୁ ଯେ ଆଗକୁ ଆପଣଙ୍କର ମନ ପସନ୍ଦ ଗାଡ଼ି ଆସିବାର ଅଛି କି ନାହିଁ। ବେଟର୍ ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ଆମେମାନେ ପ୍ରତି 2ରୁ 3 ଦିନ ଗ୍ୟାପ୍ରେ ଗୋଟେ ଲେଖା ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ଆପଣମାନଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ବି ଜାଣିପାରିବେ ଆମ ଷ୍ଟକ୍କୁ କେଉଁ ଗାଡ଼ି ଆସୁଛି ଏବଂ କେତେ କମ୍ ବଜେଟ୍ରେ ଆସୁଛି। ଯଦି ଆପଣମାନଙ୍କୁ ଗାଡ଼ି ଗୁଡ଼ିକ ପସନ୍ଦ ଆସେ, ତ ଆପଣମାନେ ଆପଣଙ୍କ ମନପସନ୍ଦ ଗାଡ଼ି ବାଛିବା ପାଇଁ ସୁବିଧା ହେଇପାରିବ। ଆମର ଏଇ ଜାଗାରେ କେବଳ ଆପଣମାନେ ଗାଡ଼ି କିଣିପାରିବେ ନାହିଁ, ଆପଣଙ୍କ ପାଖରେ ଯଦି ଗୋଟିଏ ପୁରୁଣା ଗାଡ଼ି ରହିଛି, ତ ଆପଣମାନେ ସେଇ ଗାଡ଼ିଟିକୁ ମଧ୍ୟ ଏକ୍ସଚେଞ୍ଜ କରିପାରିବେ। ଆମ ପାଖରୁ ଗୋଟେ ତାଠାରୁ ରିସେଣ୍ଟ ଭର୍ସନର ଗାଡ଼ି ନେଇପାରିବେ। ନାଇଁ ଆପଣମାନେ ଯଦି ଚାହୁଁଛନ୍ତି କେବଳ ଗାଡ଼ିଟିକୁ ଆପଣଙ୍କ ସେଲ୍ କରିବା ପାଇଁ, ତ ଆପଣମାନେ ସେ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଆପଣ କେବଳ ଆପଣଙ୍କ ଗାଡ଼ିଟିକୁ ସେଲ୍ କରିପାରିବେ। ଆମ ଷ୍ଟୋରକୁ ଆପଣଙ୍କ ଗାଡ଼ି ଆଣିକି ଆସିଲେ ଆମ ପାଖରେ ବର୍ତ୍ତମାନ ଇଭାଲୁଏଟର ବି ରହିଛନ୍ତି। ସେମାନେ ଆପଣଙ୍କ ଗାଡ଼ିର ଭ୍ୟାଲୁଏସନ୍ କରି ଆପଣଙ୍କୁ ଭ୍ୟାଲୁଏସନ୍, ଗାଡ଼ିର ଭ୍ୟାଲୁ କେତେ କ'ଣ ହେଇପାରିବ, ସେମାନେ ଆପଣଙ୍କୁ କନଫର୍ମ କରିଦେବେ। ଏବଂ ତାପରେ ଯଦି ଆପଣମାନଙ୍କୁ ଗାଡ଼ିଟି ଏବଂ ପ୍ରାଇସିଂ ପସନ୍ଦ ଆସେ, ତ ଆପଣମାନେ ଆପଣଙ୍କ ଗାଡ଼ିଟିକୁ ଏକ୍ସଚେଞ୍ଜ କିମ୍ବା ସୋଲ୍ଡ କରିପାରିବେ। କେବଳ ସେତିକି ନୁହେଁ, ଯଦି ଆପଣମାନେ ଗୋଟିଏ ନୂଆ ଗାଡ଼ି ପାଇଁ ମଧ୍ୟ ପ୍ଲାନିଂ କରୁଛନ୍ତି ନେକ୍ସା କିମ୍ବା ଏରିନା ଚ୍ୟାନେଲର, ତ ଆପଣମାନେ ଆମର ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଆପଣଙ୍କୁ ମଧ୍ୟ ନୂଆ କାର ଡିଟେଲ୍ସ ମଧ୍ୟ ପ୍ରୋଭାଇଡ଼ କରିପାରିବୁ। ଯଦି ଆପଣମାନେ ଗୋଟେ ନୂଆ ଗାଡ଼ି ଚାହୁଁଛନ୍ତି, ତ ଆପଣମାନେ ନୂଆ ଗାଡ଼ି ବି କିଣିପାରିବେ ମାରୁତି ସେଗମେଣ୍ଟର କେବଳ, ଏବଂ ଆପଣଙ୍କ ପାଖରେ ଥିବା ପୁରୁଣା ଗାଡ଼ିର ମଧ୍ୟ ଏକ୍ସଚେଞ୍ଜ କରିପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛିଟା ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଏବଂ ତା'ର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।